ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ କରୁଛି, ଲଙ୍ଗ ଭିଡ଼ିଓ। ତ ସେଇଟା ବି ବହୁତ କମ୍ ଟାଇମ୍ର ମୁଁ ଦେବି, କାରଣ ଚେଷ୍ଟା କରିବି ଯେତେ କମ୍ ଟାଇମ୍ରେ ଆପଣମାନଙ୍କୁ ଭଲ ଭିଡ଼ିଓ ଦେବାକୁ। ଫାଷ୍ଟ ତ ସମସ୍ତଙ୍କୁ ମୋର ମାନେ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ମୋ ଚ୍ୟାନେଲକୁ ଏତେ ସପୋର୍ଟ କରିଛନ୍ତି। ଆଉ ମୋର 1K complete ହେଇଯାଇଛି, କିନ୍ତୁ ମୁଁ ଭିଡ଼ିଓ କରିପାରିନି, ଲେଟ୍ ହେଲା। ଝିଅର ଦେହ ଭଲ ନଥିଲା। ଆଉ ଟିକେ ଏମିତି ଭାବିଥିଲି କାଲି କରିବି, କାଲି ଟିକେ ବି ମେଣ୍ଟାଲି ଡିଷ୍ଟର୍ବ ରହିଲି କୌଣସି କାରଣ ଯୋଗୁଁ। କାରଣ କ'ଣ, ଶକ୍ତି କାହାକୁ ହେଲ୍ପ କରିଥିଲେ ଆଉ ତାଙ୍କର କିଛି ବ୍ଲେମ୍ ହେଲା, ତ ସେ ଶକ୍ତି ନାଁ ଧରିକି ହିଁ କହିଲେ, ଯେଉଁଟାକି ମୁଁ ଟେନସନ୍ ଯାଇଥିଲି। କାରଣ ଆଗରୁ ବି ଏମିତି ଥରେ ହେଇଥିଲା, ଆମେ ସେଇଟା ଛାଡ଼ି ଦେଇଥିଲୁ ଯେ ନାଇଁ ଛାଡ଼ ଏମିତି ଇଏ। ତ କିନ୍ତୁ ଏଇଥରକ ତ ମୁଁ ଟେନସନ୍ ହେଇଯାଇଥିଲି, ମୁଁ ଚାହିଁଲି ସେ ଜିନିଷଟା ଏଣ୍ଡ କରିବାକୁ, ତ ସେଇଠି ରହିଗଲି ଆଉ ଭିଡ଼ିଓ କରିପାରିଲିନି। ସରି, କାରଣ ଆପଣମାନେ ମୋତେ ସପୋର୍ଟ କଲେ, କିନ୍ତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଦେବାକୁ ଏତେ ଦିନ ହେଇଗଲାଣି। ଆଉ ଆଦ୍ୟା ସ୍କୁଲ ଯାଇସାରିଲାଣି। ଏବେ ଜଷ୍ଟ ମୁଁ ମୋର ଭ୍ୟାକ୍ସିନ୍ ଯେଉଁଟା ଆମର ବୁଷ୍ଟର ଡୋଜ୍ ଦିଆହେଉଛି, ସେଇଟା ବୁକ୍ କଲି। ଆଉ ମୁଁ ଆଜି ବେନକାର ଯିବି। ମୋର ବେନକାରରେ ପଡ଼ିଛି ସେ ମାନେ ମୋର ଯେଉଁ ସିଡ୍ୟୁଲଟା। ଆପଣମାନେ ବି ଯଦି ବୁଷ୍ଟର ଡୋଜ୍ ନ ନେଇଛନ୍ତି, ତାହେଲେ ନେଇଯାଆନ୍ତୁ। ଆଜିଠୁ ଗଭର୍ଣ୍ଣମେଣ୍ଟ ଫ୍ରି ଦେଉଛି, ଯେଉଁଟା ଆମର 15 ବର୍ଷରୁ ଅଧିକା ପିଲାଙ୍କୁ। ତ ଆଜି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଟିକେ ମାର୍କେଟ ଯିବି କିଛି। ଆଜି ଯେହେତୁ ଶୁକ୍ରବାର, ନନଭେଜ୍ ହେବ, ଆଙ୍କର ଛୁଟି ଅଛି ଆଉ ମୁଁ ବି ଘରେ ଅଛି, ଝିଅ ସ୍କୁଲ ଯାଇଛି। ଏବେ ମୁଁ ମାର୍କେଟ ଯିବି, ଆପଣମାନଙ୍କୁ ବି ଦେଖାଉଛି ଯେ ମୁଁ ମାର୍କେଟରୁ କ'ଣ ଆଣୁଛି। ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ମାନେ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ସପୋର୍ଟ କରିଛନ୍ତି ଆଉ 1K କରିଛନ୍ତି। ମୋର 1 ଇୟର୍ ହେଇଯିବ। ଯେଉଁ ମୋର ଫାଷ୍ଟ ଭିଡ଼ିଓ ଥିଲା ମୋର ନଡ଼ିଆ ଲଡ଼ୁ, ଯେଉଁଟାକି ମୁଁ ପ୍ରେଜେଣ୍ଟ କରିଥିଲି ସେ ଭିଡ଼ିଓକୁ। ଆଗରୁ ତ ଏମିତି ଗୋଟେ ଦୁଇଟା ଭିଡ଼ିଓ ବୋଧେ, ଖାଲି ଭିଡ଼ିଓ ଗୁଡ଼ା ମାମାର, ଏମିତି କେବେ ମାନେ ଏମିତି ଆପଣଙ୍କ ସହିତ ଆସିକିରି କଥା ହେଇକିରି ଭିଡ଼ିଓ ମୁଁ କରିନଥିଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ମୋତେ ଦେଇଛନ୍ତି ଆଉ ମୋ ଭିଡ଼ିଓ ଦେଖିଛନ୍ତି। ଏମିତି ଆପଣମାନଙ୍କ ଭଲ ପାଇବା ଆଗକୁ ବି ମୋ ଉପରେ ରଖନ୍ତୁ, ଆଉ ଯାହାଫଳରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରି ଦେଖେଇବାକୁ। ଆଉ ସେଇ ଲାଗି ଫ୍ରେଣ୍ଡ, ବହୁତ ଦିନ ହେବ ଆସିକିରି 3 ମାସ 4 ମାସ ହେଇଯିବ ଯେ ମୁଁ ଲଙ୍ଗ ଭିଡ଼ିଓ ବେଶୀ ଦେଇପାରୁନି। ସର୍ଟ ଯେହେତୁ ଆପଣମାନଙ୍କ ସହିତ ଯୋଡ଼ି ରହିବାକୁ ଚାହୁଁଛି, ସେଥିଲାଗି ସର୍ଟ ଭିଡ଼ିଓ ଦେଇଦିଏ। ଆଉ ସର୍ଟ ଭିଡ଼ିଓରେ ବି ଚେଷ୍ଟା କରେ ଆପଣମାନଙ୍କୁ ରୋଷେଇ ଦେଖିବାକୁ, ଯେଉଁଟାକି ସହଜରେ କରିପାରିବେ। କାରଣ ମୁଁ ମୋର ଧନ୍ୟବାଦ ଆଉ ଫ୍ରେଣ୍ଡ। ତ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଫ୍ରେଣ୍ଡ, ଏବେ ଆଜି ମୁଁ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମାର୍କେଟ ଯାଇକି ଆସିସାରିଲେଣି ଆଉ ମୁଁ କ'ଣ ଆଣିଛି ଦେଖନ୍ତୁ। କଖାରୁ ଫୁଲ, ପୋଇ ଆଉ ନନଭେଜ୍ କ'ଣ ଆଣିଛି ଦେଖାଉଛି। କଖାରୁ ଫୁଲ ମିଳିଲେ ତ ମୁଁ ଯାହା ବି ହେଲେ ଆଣିବି, ମୋତେ ବହୁତ ହି ପସନ୍ଦ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ନନଭେଜରେ ମୁଁ କ'ଣ ଆଣିଛି। ଏଇଠି ଦେଖନ୍ତୁ, ପୋଇ ଆଣିଛି, ଛୋଟ ଛୋଟ ଚିଙ୍ଗୁଡ଼ି, ଆଉ ଏଇଟା ହେଲା, ଏଇଟା ମୋ ଝିଅର, ତାକୁ ବହୁତ ଜୋରେ ଜ୍ୱର ହେଇଯାଇଥିଲା, ଆଜି ଟିକେ ଛାଡ଼ିଛି ବୋଲି ସ୍କୁଲ ଯାଇଛି। ଏ ହେଲା ତାର ଚିକେନ ଆଉ ଚିଙ୍ଗୁଡ଼ି। ଫ୍ରେଣ୍ଡ, ମୁଁ ଏ ଯେ ବ୍ରେକଫାଷ୍ଟ ବି କରିନି, ଆଗେ ଯାଉଛି ଫଟାଫଟ କ'ଣ ଟିକେ ବ୍ରେକଫାଷ୍ଟ କରିଦେବି, ତାପରେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ପୋଇ ମୁଁ ଆଉ କିଛି କରିପାରିଲିନି। ଆଉ କଖାରୁ ଫୁଲ ଦେଖନ୍ତୁ, ମୋ ଫ୍ରିଜରେ ମୁଁ ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଆଉ ପୋଇ ଯେହେତୁ ନ କଲି, ଚିଙ୍ଗୁଡ଼ି ମାଛ କ'ଣ କରିବି? ଦେଖନ୍ତୁ, ମସୁର ଡାଲିରେ ମୁଁ କରିଦେଲି ଚିଙ୍ଗୁଡ଼ି ମାଛ। ଆକୁ ଆସିଲେ ମାନେ ଡାଲମା ଭଳିଆ କରିଦେଇଛି କଖାରୁ ଆଳୁ।
ମସୁର ଡାଲି। ଆକୁ ଆସିଲେ ଏଇଟା ଛୁଙ୍କ କରିବି। ଆଉ ମୁଁ ଏ ଝିଅର ଚିକେନ୍ କରିଦେଉଛି, କାରଣ ସେ ଆସିଲେ ଖାଇବ। ତାର ଏଠି ଚିକେନ୍ ପାଇଁ ମସଲା କଷି ଦେଉଛି। ଫ୍ରେଣ୍ଡ, ମୁଁ ଏବେ ବାହାରିଲି ଭ୍ୟାକ୍ସିନ୍ ନେବାକୁ, ଲେଟ୍ ହେଇଗଲାଣି। ତ ମୁଁ ଦେଖାଉଛି, ଆମେ ଡାକ୍ତର ବସିଲା ମୁଁ ଦେଖାଉଛି। ମୁଁ ଏବେ ବସିଲି, ମୋତେ ପଛରେ ବସେଇଛି। ମାମା ଏଇଠି ବସ, ଦେଖାଉଛି ତାକୁ। ମାମା ଏଇଠି ବସ, ମୁଁ ଠିଆ ହେବି କହିଛି। ମୋତେ ଏଇଠି ବସେଇକି ମାମା ତମେ ବସ, ମୁଁ ଠିଆ ହେବି କହିକି ସେ ଠିଆ ହେଇଛି। ଧନ ବସୁନା। ଦେଖୁଛି, ଆମେ ଏବେ ବାହାରିଲୁ ବେନକା। ଫ୍ରେଣ୍ଡ, ବେନକାରେ ମୋର ତ ଦିଆହବ ମୁଁ କହୁଥିଲି, ତ ଆମେ ଏବେ ଯାଉଛୁ ବେନକା। ମୁଁ ତ ପଛରେ ବସିଛି, ତ ବେନକା ତ ଦେଖିଥିବ, ଆଉ ଦେଖିବି କ'ଣ? ଦେଖନ୍ତୁ, ବର୍ଷା ହେଇଗଲାଣି। ଝିଅକୁ ପଛରେ ବସେଇ ତ ମୁଁ କିଛି ମାନେ ଖାଇନଥିଲେ, ଭୋକ ପ୍ରବଳ କଲାଣି। ଇଞ୍ଜେକ୍ସନଟା ନେବ ତ ଟିକେ ଦହିବରା ଆଳୁଦମ ଖାଇଦେଲୁ ଗାଁର। ମାମା ଖାଉଛି, ତା ପାଟି ଭଲ ଲାଗୁନି, ସେ କିଛି ବି ଖାଉନି, କେବଳ ଚୁନା ଟିକେ ଖାଇଛି। 3 ଦିନ ଜ୍ୱରରେ ପଡ଼ିଲା, ଆଜି ଟିକେ ଛାଡ଼ିଛି। ତ ଆମେ ଗୋଟେ ଖାଇକି ନା ଯିବୁ। ମୁଁ ଖାଇସାରିଲି, ସେ ଖାଉଛି। ପହଞ୍ଚିଗଲୁ ପାଖାପାଖି। ବର୍ଷା ଦେଖନ୍ତୁ କେମିତି ହଉଛି।
ପୋଲିସ ଠିଆ ହେଇଛି ଆଉ। ଥାନାଟା।
ପୋଲିସ ଷ୍ଟେସନ ପାଖରେ ଏଇଟା ନା କ'ଣ?
ଥାନାଟା।
ପଚାରିଲେ କହିବେନି?
ହଁ, ଏଇ ଡାହାଣ ପଟେ ଲୋକ ଠିଆ ହେଇଛନ୍ତି, ଭ୍ୟାକ୍ସିନ୍ ଦିଆହଉଛି।
ହଁ, ଦେଖନ୍ତୁ, ଏଇଟା ମେଡ଼ିକାଲ। ଚାଲ।
ମାରିଦ।
ମୋ ଜନ୍ମ ତାରିଖଟା କୁହାଗଲା ମସିହା।
ସେଠିଆ। ଆଦ୍ୟା ଜାନା।
ହସ୍ପିଟାଲ ଭଳିଆ ଲାଗୁଛି।
ଟଏଲେଟ୍ ବି ହେଇଛି ଭଲ।
ହଁ, ସଫା ସୁତୁରା।
ନାନୀ, ଆମେ ଯାଉଛୁ।
ସରିଲା ଆମର। ଦେଖନ୍ତୁ, ଏଇଟା ବଢ଼ିଆ ହସ୍ପିଟାଲ କିନ୍ତୁ ହେଇଛି ଏଇଟା। ଗାଈ ମୁଁ ଭ୍ୟାକ୍ସିନ୍ ଭ୍ୟାକ୍ସିନ୍ ନେଇଗଲି ଆଉ ଆମେ ଏବେ ଯାଉଛୁ।
ହାତ କାଢିଲ।
ବହୁତ ବଢ଼ିଆ, ମାନେ ହସ୍ପିଟାଲର ବଢ଼ିଆ ହେଇଛି ହସ୍ପିଟାଲଟା। ସରାଉଣ୍ଡିଂଟା ବଢ଼ିଆ ହେଇଛି ନା? ଏଠି ବି ଏଡ଼େ ବଡ଼ ହସ୍ପିଟାଲ ଇଏ ଆଡ଼େ କ'ଣ ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ସେଟା କ'ଣ?
ଏଇଟା ଖୋଲା ହବ ବୋଧେ ନୁହଁ।
ଓହୋ, ଏଇଟା ଏଇଟା ଗୋଟେ ନୂଆ ବୋଧେ ଖୋଲା ହବ ଲେଖା ହେଇଛି।
ଏଇଟା ପ୍ରାଣୀ ଧନ ଚିକିତ୍ସା କେନ୍ଦ୍ର।
ସରିଗଲା ଗୋଟେ ମାନେ ବଡ଼ କାମ ସରିଗଲା। ବୁଷ୍ଟର ଡୋଜ୍ ମୁଁ ନେଇନଥିଲି, କେତେ ଦିନ ହେଇଗଲାଣି। ଏବେ ଘରକୁ ଫେରୁଛୁ ଆମେ।
ପିଲାମାନେ ଫୋନ you are successfully vaccinated.
ମୁଁ କୋଭାକ୍ସିନ୍ ନେଇଥିଲି ବୋଲି ମୋର ଅସୁବିଧା, କାରଣ ମୋର କୋଭାକ୍ସିନ୍ଟା ସେ ପ୍ରାୟ ଟାଇମ୍ ବୁକିଂ ହେଇଯାଏ, ଗଲାବେଳକୁ ବୁକ୍ ହେଇଯାଇଥିବ ଫୁଲ୍ ସବୁ।
ଏଇ ଗୋଷ୍ଠୀ।
ମୁଁ ଆଗରେ ବସିଲି ଆଉ ମୁଁ କିଛି ଭିଡ଼ିଓ ହିଁ କରିପାରୁନଥିଲି, ପଛରେ ମୋତେ କିଛି ଦେଖାଯାଉନଥିଲା। ଆଉ ଏବେ ଘରକୁ ଯିବା। ମୁଣ୍ଡଟା କାହିଁ ମୋର ବୁଲେଇଲା ଭ୍ୟାକ୍ସିନ୍ ନେଇକି ଆସିଲା ପରେ। ORS ଆଣିଥିଲି ଆଉ ଝିଅ ତାର ପିଇଲା। ମୁଣ୍ଡଟା କାହିଁ ମାନେ ବୁଲିଲା ବୁଲିଲା ଲାଗୁଛି। ଦେଲୁ ମାମା। ହଉ, ନିଅ, ପିଇଦିଅ। ସିଏ ପିଇବ, ଟିକେ ଥଣ୍ଡା ଅଛି ତ, ସେ ସେଇଲାଗି ପିଉଛି, ନହେଲେ ଜମା ବି ପିଇ ନଥାନ୍ତା ORS। ଆଉ ପିଇଦିଅ ବାବା, ଆଉ ଗୋଟେ ନେଇ ଆସିବ ମୋ ପାଇଁ। ଓ, ଏଇଟା କାହିଁ ନେଲା ପରେ ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗିଲା।
ତମେ ORS ପିଉନା।
ସେ ପିଉଛି ତ।
ସେ ନ ପିଉ, ଯଦି ପିଉ ଆଉ ଥଣ୍ଡା ଜର ହେଇଥିଲା ପରଦିନ ଏଇ ଦେ ମାମା।
ଯେମିତି ସବୁବେଳେ ବାପ ଝିଅ ପୁରା ସାଙ୍ଗ ଭଳିଆ ଝଗଡ଼ା ତାଙ୍କର। ତ ସିଏ ଦିଟା ନେଇଥିଲି, ମୋର କିଛି ହେଇନଥିଲା। ଏଇଟା କାହିଁ ମୋର ମୁଣ୍ଡ ଭାରି ଭାରି ଲାଗିଲାଣି କି ମୋର ମାନେ କଣ କହନ୍ତି, ଭାବିଦେଲି ସେଇଆ ଲାଗୁଛି କି ସେମିତି କଣ ଜଣାପଡ଼ିବ ଘରକୁ।
ସାଇକୋଲୋଜିକାଲ ଇଫେକ୍ଟ ଟିଭି ମାସି ଦେଖିଦେବ।
ବହୁତ ମୁଣ୍ଡ ବିନ୍ଧିଲା। ତମେ ଆଉ ଗୋଟେ ନେଇ ଆସ, ପିଇଥିଲା ପିଇଦବ।
ଆଉ ଗୋଟେ ସିଏ ଛାଡ଼ିବନି, ସେ ତାକୁ ବି ମାଡ଼ି ବସିବ।
ନାଇଁ ମ।
ଆଉ ତମେ ପିଅନି, ଘରୁ ଚାଲ ଗ୍ଲୁକୋନ।
ହଉ, ଠିକ ଅଛି, ମୁଁ ଘରେ ପିଇବି। ହଁ, ଦିଅ। ତ ଯାଉଛି କେତେବେଳେ ଘରେ ଦେଖିବି କ'ଣ ଖାଇବା ପିଇବା। ଆଉ ଭିଡ଼ିଓ କରିପାରିବି, ମୁଣ୍ଡଟା ବହୁତ ମାଡ଼ିଲାଣି। ଏଇଟା ତ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି ଘରେ ଯାଇକି କ'ଣ ଖାଇବା ସବୁ ଅଧା ଅଧି କରିକି ଆସିଥିଲି, କିଛି ହେଇନି। ଗଲେ ଟିକେ ଏଇଠି ଗଡ଼ୁଛି। ମୋ ମୁଣ୍ଡ ଏତେ ବିନ୍ଧା ହେଉଛି ଯେ କୁହନ୍ତୁନି କ'ଣ ପାଇଁ। ତ ନଈରେ ପାଣି ବି ଆସିଲାଣି, ମୁଁ ଦେଖେଇଥାନ୍ତି, କିନ୍ତୁ ମୁଁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ବହୁତ ମୁଣ୍ଡ ଲାଗୁଛି, ମାନେ ବିନ୍ଧୁଛି। ଆଉ ମୁଁ ଟିକେ ଆସିକିରି ଏଠି ଗଡ଼ୁଛି। ଆଉ ଦେଖିଲେ ନା ସେ ବାପ ଝିଅଙ୍କର କେମିତି ଝଗଡ଼ା ସବୁବେଳେ ତାଙ୍କର, ସବୁବେଳେ ଗାଡ଼ିରେ ଏମିତି ଝଗଡ଼ା। ଇଏ ତ କିଛି ନୁହଁ, ମାନେ ଆହୁରି ବେଶୀ ମାନେ ଝଗଡ଼ା ତାଙ୍କର। ମୁଁ ଟିକେ ରେଷ୍ଟ ନେଇକି 15-20 ମିନିଟ୍ ଯିବି, ରୋଷେଇ ଯାହା ବାକି ଅଛି କରିବି। ଦେଖେ କ'ଣ ହେଉଛି, ମୁଣ୍ଡଟା କେମିତି କ'ଣ। ଆଉ ଦେଖୁଛି ଆଜି କ'ଣ ଖାଇବା। ଆଉ କଖାରୁ ଫୁଲ ତ କରିପାରିଲିନି ଯେହେତୁ ଟାଇମ୍ ଅଭାବରୁ। ହଠାତ୍ ଆଜି ସ୍ଲଟ୍ ମାନେ ବୁକିଂ କଲି, ହେଇଗଲା। କାରଣ ମୁଁ ବହୁତ ଦିନ ହେଲା ଖୋଜୁଥିଲି କୋଭାକ୍ସିନ୍, ସେଇଟା ତ ଆମ ଏଜ୍ର ଦିଆ ହେଉନଥିଲା, ମାନେ ଫ୍ରି ଭ୍ୟାକ୍ସିନ୍ ଦିଆ ହେଉନଥିଲା, ଯେଉଁଥିପାଇଁ ମୋର ହେଉନଥିଲା। କୋଭିସିଲ୍ଡଟା ଦିଆ ହେଉଥିଲା, ମୁଁ କୋଭାକ୍ସିନ୍ ନେଇଥିଲି। ତ ଆଜି ହଠାତ୍ ମୁଁ ଏମିତି ଦେଖିଲା ବେଳକୁ ଥିଲା, ସ୍ଲଟ୍ ଥିଲା, ତ ବୁକ୍ କରିଦେଲି। ସେଥିଲାଗି ହଠାତ୍ ଗଲୁ। ଆଉ ମୁଁ ଗୋଟିଏ ହସ୍ପିଟାଲ ଦେଖିଲି ବେନକାର, ସେଇଟା ଯିଏକି ଏତେ ସୁନ୍ଦର। କାରଣ ମୁଁ ଏତେ ହସ୍ପିଟାଲ ଦେଖିଛି, ଆମର ସେଠି ମହାକାଳପଡ଼ାର ହଉ କି ଏଇଠି କଟକର ସିଟି ହସ୍ପିଟାଲ ହଉ କି ଏଇ ଯୋଉଟା ସିଡିଏର ଅଛି ସିଏ ହଉ, ଏତେ ସୁନ୍ଦର ତ ମୁଁ କୋଉଠି ଦେଖିନି। କୋଉଠି ବି ଲାଗୁନି ସେ ହସ୍ପିଟାଲ କରିକି, ଏତେ ବଢ଼ିଆ କରିଛନ୍ତି ସତରେ। ଏମିତି ହିଁ ସବୁ ମାନେ ପରିବେଶ ହବା ଦରକାର। ସେଇ ହସ୍ପିଟାଲ ଯାଇକି ମୋତେ ଭାରି ବଢ଼ିଆ ଲାଗିଲା, ଭଲ ଲାଗିଲା। ମୁଁ ବି ଭୁବନେଶ୍ୱର ଯାଇକି ବି ନେଇଥିଲି, ସିଏ ବି ସେମିତି ନୁହଁ, ଏଇଭଳିଆ ମାନେ ଏତେ ସୁନ୍ଦର ନଥିଲା। ତ ଫ୍ରେଣ୍ଡ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖୁଛି କ'ଣ ମୁଁ କରୁଛି, କିଏ କରିବେ କି। ଫ୍ରେଣ୍ଡ, ମୋ ମୁଣ୍ଡ ଏତେ ବିନ୍ଧା, ଏବେ ବି ବିନ୍ଧା ହେଉଛି ବହୁତ। ଏ ଡୋଜ୍ଟା କାହିଁକି ବହୁତ ବିନ୍ଧିଲା ମୁଣ୍ଡ ଫୁଣ୍ଡ। ଆଉ ଆଜି ଚିଙ୍ଗୁଡ଼ି ସେ ଡାଲମା, ସେ ସେମିତି ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇକିନା ତାକୁ ଛୁଙ୍କ ମାନେ ବଘାରି ଦେଇଥିଲେ। ଆଉ ଝିଅର ତ ଚିକେନ୍ ମୁଁ କରିଥିଲି, ଦେଖିଥିଲି ତାର ଚିକେନ୍। ସେଆକୁ ମୁଁ ଏବେ ଜଷ୍ଟ ଖାଇକି ଆସିଲି, ଶୋଇପଡ଼ିଥିଲି। ଫ୍ରେଣ୍ଡ, ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରିବି, କାରଣ ମୋତେ ଭଲ ବି ଲାଗୁନି। ଜଷ୍ଟ ଶୋଇବି। ଗୋଡ଼ ହାତ ସବୁ କ'ଣ ବିନ୍ଧା ବିନ୍ଧି କଲାଣି। ଏଇଟା ଏଇ ଡୋଜ୍ରେ ମୋର ଟିକେ ପେନ୍ ଫେନ୍ ହେଲା, ଆଗ ଦୁଇଟା କିଛି ହେଇନଥିଲା। ତ ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦିଅନ୍ତୁ, ଆଉ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସେ। ମୋ ଝିଅ ଦେହ ବି ଖରାପ ଥିଲା, ଦେଖନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ କହିଲୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।